ଓକେ ଭାଇ, thank you. ତ ଯେତେବେଳେ ଆପଣ ବାଇକ୍ ବୁକିଂ ବେଙ୍ଗଲୋରରୁ କରିବେ ଓଡ଼ିଶାକୁ, କେବଳ ହେଉଛି ଭୁବନେଶ୍ୱର, କଟକ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ମୁଁ ପାର୍ଥ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏ ଭାଇ ଆମର ଗାଡ଼ି ନେଇକି ଆସନ୍ତୁ, ତାଙ୍କୁ ପାର୍ସଲ କରିବା ପାଇଁ ଆସୁଛୁ ବର୍ତ୍ତମାନ ରେଲୱେ ଷ୍ଟେସନ ଆଉ ସାରିବା ପାଇଁ। ଯାଉ ଗାଡ଼ି ପାର୍ସଲ କରିକି ପଠେଇବୁ। ବର୍ତ୍ତମାନ ଭାଇ ଗାଡ଼ି ପ୍ୟାକିଂ ହେବ। ବର୍ତ୍ତମାନ ଖୋଲାଖୋଲି ହେଉଛି, ଦୁଇଟା ମିରର ଖୋଲିକି ପ୍ୟାକିଂ କରାହେବ। ପୁରା ଖାଲି କରିକି କପଡ଼ା ପୁରେଇକି ତାକୁ ପୋଛିବେ, ବୁଝିଲ ନା? ପୋଛିକି ଯାଇ ପୁରା ଟିକେ ବି ରହିବନି କିଛି। କାଲି ବାହାରିବ ନା? କୋଉଥିରେ ବାହାରିବ? ଗୋଟେ ଦିନ ଆଗରୁ ପଠେଇବ। ଠିକ୍ ଅଛି, କିଛି ନାହିଁ। ତମେ ତାକୁ କହିବ କାଲି ଗାଡ଼ି କାଲି ସାରିବ। ଯେତେବେଳେ କହିଲେ ସେଇ ହିସାବରେ ପଠେଇବେ। ଯଦି କହିବେ ଗାଡ଼ି ପହରଦିନ ଗାଡ଼ି ତାପରଦିନ ପହଞ୍ଚେ, ତମେ ଯେଉଁ ପହଞ୍ଚ।
ଯାଇପାରିବାନି।
10ଟା।
ଇନଟା হইলো এটা।
হুম হুম
ওই যে আর ওইটা স্পট হইব না।
হুম হুম लेकिन उसको कर सकता था सामने वाला ये।
বাই চান্স। नहीं, वो भी नहीं है।
हाँ।
वो भी नहीं है।
छोटा वाला लगा दो ना उसमें, छोटा वाला कुछ लगा दो उसको। हाँ, उसी में बस समय आओ।
ହେଲମେଟଟା ନେଇଥା ବିନା କଣ।
ଗାଡ଼ି ଫାଡ଼ି ନମ୍ବର ଲେଖା ହବ। ଏ ଭାଇଙ୍କର ଆମର ଗାଡ଼ି ଯାଉଛି ବର୍ତ୍ତମାନ ଓଡ଼ିଶା, ପ୍ୟାକିଂ କରାଯାଉଛି ସେଥିପାଇଁ।
CU Cuttack CTK।
ठीक है भाई, ओके, thank you. हाँ, ओके भाई, thank you. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ବେଙ୍ଗଲୋରରୁ ଓଡ଼ିଶା ବାଇକ୍ ବୁକିଂ କେମିତି କରିବେ। ତ ଆପଣ ତ ଦେଖିଲେ କେମିତି ବାଇକ୍ ବୁକିଂ ହେଉଛି, ତାର ପୁରା ପ୍ରୋସିଜର ମୁଁ ଆପଣଙ୍କୁ କହିଦେଉଛି। ତ ଯେତେବେଳେ ଆପଣ ବାଇକ୍ ବୁକିଂ ବେଙ୍ଗଲୋରରୁ କରିବେ ଓଡ଼ିଶାକୁ, କେବଳ ହେଉଛି ଭୁବନେଶ୍ୱର, କଟକ, ଆଉ ବାଲେଶ୍ୱର ବି ହେଉନାହିଁ ପ୍ରାୟ। କେବଳ ଭୁବନେଶ୍ୱର, କଟକ ଓଡ଼ିଶା ପାଇଁ, ଆଉ ନହେଲେ କେଉଁଠିକି ହେଉନାହିଁ। ପ୍ରଥମେ ବାଇକ୍ କି ସେମାନେ ପ୍ୟାକିଂ କରିଦେବେ। ପ୍ୟାକିଂ ଚାର୍ଜ ସେମାନେ ଗୋଟେ ଦୁଇ ପ୍ରକାର ଅଛି, ଗୋଟେ ସ୍ପେଶାଲ, ଗୋଟେ ଚାଲୁ। ଚାଲୁ ହେଉଛି 450 ଟଙ୍କା, ସ୍ପେଶାଲ କଲେ 590 ଟଙ୍କା। ତ ସ୍ପେଶାଲ କଲେ ତ ଯେଉଁଟା ଆପଣ କରିପାରିବେ। ତାପରେ ଦ୍ୱିତୀୟ କଥା, ତାପରେ ଆସିଲା ପରେ ବାଇକ୍ର ଗୋଟେ ଭ୍ୟାଲୁ ପକେଇବେ। ତ ସେଇ ଭ୍ୟାଲୁ ଆପଣଙ୍କ ହିସାବରେ, ନୂଆ ବାଇକ୍ ହଉ, ଲକ୍ଷେ, 2 ଲକ୍ଷ କି 50,000, ଆପଣ ବାଇକ୍ ହିସାବରେ ଯେତେ ଭ୍ୟାଲୁ ପକେଇବେ ସେଇ ହିସାବରେ ପଇସା ଆସିବ। ତ ଭ୍ୟାଲୁ ଯଦି ଆପଣ 50,000 ପକେଇଲେ ଆପଣଙ୍କୁ 3,000 ଭଳିଆ ଆସିବ। ତ ଲକ୍ଷ ପକେଇଲେ 6,000 ନହେଲେ 7,000 ଆସିବ। ତ ସେଇ ହିସାବରେ ଆପଣ ଯେତେ ଟଙ୍କା ଭ୍ୟାଲୁ ପକେଇବେ, ସେଇ ହିସାବରେ ସେମାନଙ୍କର ପଇସା ଚାର୍ଜ ନେବେ। ତାପରେ ଆପଣଙ୍କର ବାଇକ୍ ଆଜି ଲୋଡ଼୍ କଲେ କାଲି ଯାଇକି ପହଞ୍ଚିବ ଓଡ଼ିଶାରେ। ତ ଓଡ଼ିଶାରେ ଯେତେବେଳେ ଗାଡ଼ି ପହଞ୍ଚିବ, ପାର୍କିଂ ଆପଣଙ୍କୁ 6 ଘଣ୍ଟା କି 8 ଘଣ୍ଟା ଫ୍ରି ଦେବେ। ତାପରେ ପାର୍କିଂ ଚାର୍ଜ ଆପଣଙ୍କୁ ଘଣ୍ଟାକୁ 10 ଟଙ୍କା ଲେଖା ପଡ଼ିବ। ତ ସେଇ ହିସାବରେ ଗାଡ଼ି ପହଞ୍ଚିଲା ପରେ ଆପଣ ଯେତେ ଶୀଘ୍ର ନେଇଯିବାଟା ହିଁ ବେଟର୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।